ଆଗ ନାମ ଧରି ଡାକୁଛି।
କିଏ ଡାକୁଛ?
ତ ବା ଜହିଁଟା ବୁଝିଲି ବଡ ଜହିଁ।
ଗୋଡ଼ ଖୋଜିଆର ପଳା।
ଧ ଧ ଧ ଧ।
କି ତମାରେ ଭୂମିକମ୍ପ ହେଇଛି କି କହିଲା କଣ କଲା ସେ ଭାତ ଖାଇ ମଲା ସେ।
ଧ ଧ।
ନାମ ଧରି
ଡାକୁଛି ଗୋ,
ନାମ ଧରି
ଡାକୁଛି।
ମତେ କି ହାରିଆଙ୍ଗ କହିବ ହାରିଆଙ୍ଗ ଦିଶୁଛି। ଆଗ ନାମ ଧରି
ଡାକୁଛି ଗୋ,
ନାମ ଧରି
ଡାକୁଛି।
ବ୍ରାହ୍ମଣ
ଘରର ବୋହୂ ଯାଉଛି ବଶିଷ୍ଠ ବର। ଅରୁନ୍ଧତୀ ନାମ ଅଟେ ମୋର ବଶିଷ୍ଠ ବର।
ଏ ସାଡୁ କହିଲା ଅରୁନ୍ଧତୀ ହଉଛି ଚଣ୍ଡାଳୀ କନ୍ୟା କି? ଏ କର୍ଦ୍ଦମ ଋଷିଙ୍କର ଜନ୍ମିତ କନ୍ୟା ହଉଛି ଅରୁନ୍ଧତୀ। ଅମ୍ବିକା ଚଣ୍ଡାଳ ପାଳିଲା ପରେ ସେ କଣ ହାଡ଼ି ଆଣିଛି? କୃଷ୍ଣ ଗୌଡ଼ ଘରେ ବୋଲେ ସେ କୃଷ୍ଣ ହଉଛି ଗୌଡ଼ କି? ସା ବୃଷ୍ଣିବଂଶ କ୍ଷତ୍ରିୟ। ହଉ, ଯଦି ସେ କହିଲା ମୁଁ ଅରୁନ୍ଧତୀ ବ୍ରାହ୍ମଣ ଘରର ବୋହୂ, କେ ମୁଇଁ କହୁ ମୁଇଁ ବଶିଷ୍ଠ। ଆଉ ଦେଖିବା ତ ପଇଡ଼ରେ କେତେ ପାଣି ପିଇବା ଆଜି। ହେଁ, ସେ ବ୍ରହ୍ମଦଣ୍ଡ ବଶିଷ୍ଠକୁ ଦେଖିବୁ, ତା ବ୍ରହ୍ମଦଣ୍ଡର କ୍ରିୟାଟା କେତେ। ଆଉ ଏ ଠକିଲୁ। କର୍ଦ୍ଦମଙ୍କର ସନ୍ତାନୀର କମ୍ବିକା କଲା ତାକୁ ପାଳିତ କରେ ବର୍ଣ୍ଣିତ। ପୃଥିବୀ ସହି ପୃଥିବୀ ସର୍ଜନା ତହିଲ, ପୃଥିବୀ ସର୍ଜନା ତହିଁ ଅନାବୃଷ୍ଟି ହେଲା ଶନି ଯେ ଚାହିଁ ଆଜ୍ଞାକୁ ପାଇ, ଆଜ୍ଞାକୁ ପାଇ। ଅକ୍ଷେମାର ସ୍ୱର୍ଣ୍ଣ ଧାନ ନେଇ ବିବାହ ସେଇ। ତାର କିଛି କିନା ଠାଇ କରୁ।
କହିଲା ତମ ପଇଡ଼ରେ କେତେ ପାଣି, ଆଜି ଦେଖିବି ବଶିଷ୍ଠଙ୍କ ଦାଢିରେ କେତେ ଉକୁଣି। ଯଦି ଫିଟିକିରି ନ ପକାଇ ଯେ ମୁଁ ବୁଝିପାରିଲାନି।
କଣ କଲା ସେ?
ବୁଝିପାରିଲାନି।
ଡାକୁଛି ଶୁଣି ଭଲ ଭାବରେ।
ଯଦି ମୋ ସ୍ୱାମୀ ପଚାରିବି ପଦେ ଉତ୍ତର ଦବ।
କିଏ ମନା କରୁନି?
ବଶିଷ୍ଠଙ୍କ କମଣ୍ଡଳରେ କେତେ ପାଣି ଠୁମୁଣି ନ
ଦେଖିବୁ ଆଜି ଆଉ।
ଏଇଟି
ନାଇଁ ନାଇଁ ମୋ।
ତେମେ ଆପେ ମୋ ଗେରସ୍ତ।
ମନ ଜଣା ପଡୁନି ଆଉ।
ତୋ ବାକୁ ପଚାରିବେ ଯେ ବାହା ଦେଇଥିଲା।
ଏଟା ଯଦି ସିଂ ପାପୁଡ଼ି ବାବା ପୁରା ଆଇଛି ଦେଖିଲ।
କଣ ହେଇନି?
ତମେ କଣ ମୋ ସ୍ୱପ୍ନରେ ସୌଦାଗର?
ତମେ କଣ ସରଗ ସୁଖ?
ତମେ ମୋ କଣ ମୋ ଫୁସୁ ଫୁସୁ?
ତମେ କଣ ବିବେକାନନ୍ଦ?
ତମେ ମୋ ମନର ବୁଝିପାରିଲାନି।
ଆଗ ଯେବେ ମୋ ମନର ରାଜା।
ପଚାରିଲେ ହବ ନା ଆଉ କେମିତି?
ଆଗ ପଚାରୁଛି କିଛି ପ୍ରଶ୍ନର ରାଜା ଦେଲେ ଉତ୍ତର। ତେବେ ଜାଣିବି ଗୃହସ୍ଥ ମୋର। ଏକ ବାକ୍ୟ ଥିଲା ଗୋ, ଏକ ବାକ୍ୟ ଥିଲା।
ଅଭିଶାପ ପାଇଲା, ପାଦ ଆରମ୍ଭରେ ସେ କଣ କଲା? ଅନ୍ଧ ହେଲା। ଅନ୍ଧ
ନାଇଁ ଆଜ୍ଞା, ଅନ୍ଧ ଚକ୍ଷୁଦାନ ପାଇଲା, କର୍ଣ୍ଣ ଶୁଣିଲା, ଜଣେ ବାଜେ ବଜିଲା ହାଡ଼ି ନାଥ ମେଳା ନାହିଁ।
କିନ୍ତୁ
ଆଉ କେ ଆଜ୍ଞା ସଡୁ କହିଲା, ତମ ଦାଢ଼ିର ଚମକୁଣି। ମୁଁ କ୍ୟା କଥା ଭଲ ସେଇଟା କହିଲା କହୁନି କେ ଯଦି ମୋର ଚମକୁଣି।